Hello and welcome back to Inspire Yourself. ଆଜିର କାହାଣୀ ମୃତ୍ୟୁର ସୌଦାଗରର। ମୃତ୍ୟୁର ସୌଦାଗର ସେ ଅବା କିଏ? ଗୋଟେ ଛୋଟ ସହରରେ ଜଣେ ବଡ଼ ବୈଜ୍ଞାନିକ ରହୁଥିଲେ। ସେ ବହୁତ ଜ୍ଞାନୀ ଥିଲେ ଏବଂ ନିଜ ଜ୍ଞାନ କୁଶଳତା ଯୋଗୁଁ ଅନେକ ଜିନିଷ ଆବିଷ୍କାର ଏବଂ ଉଦ୍ଭାବନ କରିଥିଲେ ଆଉ ତା ଦ୍ୱାରା ଖୁବ୍ ଟଙ୍କା, ଖୁବ୍ ପଇସା ଅର୍ଜନ କରିଥିଲେ ଆଉ ସବୁ ଟଙ୍କାକୁ ଠୁଳ କରି ରଖିଥିଲେ। ଦିନେ ସବୁଦିନ ସକାଳ ଭଳି ସେ ଉଠି ଖବରକାଗଜ ପଢ଼ିବାକୁ ଲାଗିଲେ। କିନ୍ତୁ ସେଦିନ ଖବରକାଗଜରେ ଗୋଟିଏ ଆଶ୍ଚର୍ଯ୍ୟଜନକ ଜିନିଷ ବାହାରିଥିଲା। ତାଙ୍କର ନିଜର ଫଟୋ ହିଁ ବାହାରିଥିଲା, ଆଉ ତାହା ବି ଶ୍ରଦ୍ଧାଞ୍ଜଳିର ସ୍ତମ୍ଭରେ। ସେ ଭାବିଲେ, ଆରେ ମୁଁ ତ ବଞ୍ଚିଛି, ମୋ ଫଟୋ ଶ୍ରଦ୍ଧାଞ୍ଜଳି ସ୍ତମ୍ଭରେ କେମିତି ବାହାରିଛି? ଯେତେବେଳେ ଖବରଟି ଭଲ ଭାବେ ପଢ଼ିଲେ, ସେ ବୁଝିପାରିଲେ କି ଖବରକାଗଜ ଭୁଲରେ ତାଙ୍କର ମୃତ୍ୟୁର ଖବର ବାହାର କରିଦେଇଛି, ଯେତେବେଳେ କି ଇନ୍ ରିଆଲିଟି ତାଙ୍କର ଭାଇଙ୍କର ମୃତ୍ୟୁ ତା ପୂର୍ବଦିନ ହୋଇଯାଇଥିଲା। ସେ ଖବର ପଢ଼ି ସେ ବହୁତ ମର୍ମାହତ ହେଲେ। ଖାଲି ଯେ ତାଙ୍କର ଫଟୋ ଶ୍ରଦ୍ଧାଞ୍ଜଳିରେ ବାହାରିଛି ସେଥିପାଇଁ ନୁହଁ, ସେ ଖବରକାଗଜରେ ଯାହା ଲେଖା ଥିଲା ତା ଯୋଗୁଁ। ଜାଣିବେ ସେ ଖବରକାଗଜରେ କ'ଣ ଲେଖା ଥିଲା? କି ଏହି ବ୍ୟକ୍ତି ଜଣକ ମୃତ୍ୟୁବରଣ କରିଛନ୍ତି, ଯିଏକି ଅନେକ ଟଙ୍କା ଠୁଳ କରିଥିଲେ ଅନେକ ଲୋକଙ୍କର ମୃତ୍ୟୁ ଯୋଗୁଁ। ସେ ବୈଜ୍ଞାନିକ ଜଣକ ଡାଇନାମାଇଟ୍ ଆବିଷ୍କାର କରିଥିଲେ। ଆଉ ସେ ଖବରକାଗଜରେ ଲେଖାଥିଲା କି ଡାଇନାମାଇଟ୍ ଯୋଗୁଁ ପୃଥିବୀର କୌଣସି ଫାଇଦା ତ ହେଇନି, କେବଳ ମୃତ୍ୟୁ ଆଣିଛି। ତେଣୁ ଏ ଲୋକଟି ହେଉଛନ୍ତି ମୃତ୍ୟୁର ସୌଦାଗର, ଆଉ ଭଲ ହେଲା ସେ ମରିଗଲେ। ଭାବନ୍ତୁ ତ ପଢ଼ିକିରି କେମିତି ଲାଗିଥିବ। ସେଦିନ ସେ ବୈଜ୍ଞାନିକ ଜଣକ ନିଜକୁ ଭାଗ୍ୟବାନ ବୋଲି ବିବେଚନା କଲେ କି ସେ ଜୀବନ ଥାଉ ଥାଉ ସେ ନିଜର ଅବିଚୁଆରୀ ବା ଶ୍ରଦ୍ଧାଞ୍ଜଳି ସ୍ତମ୍ଭଟି ପଢ଼ିପାରିଲେ ଆଉ ଜାଣିପାରିଲେ କି ଲୋକମାନେ ତାଙ୍କ ବିଷୟରେ କ'ଣ ଭାବୁଛନ୍ତି। ସେ ଭାବିଲେ, ସତରେ କ'ଣ ଲୋକମାନେ ମୋ ବିଷୟରେ ଏଇଆ ଭାବୁଛନ୍ତି? ସତରେ କ'ଣ ମୁଁ ଯେଉଁଦିନ ଚାଲିଯିବି ମୋ ବିଷୟରେ ଏଇଆ ଲେଖା ହେବ? ନା, ମୁଁ ଆଜିଠୁ ନିଜକୁ ସୁଧାରି ନେବି। ମୁଁ ଆଜିଠୁ ଏମିତି ଜନସେବା, ଏମିତି ଜନକଲ୍ୟାଣ କାମରେ ମୋର ଜ୍ଞାନକୌଶଳ ଲଗେଇବି, ମୋ ପାଇଁ ଲେଖା ହୋଇଥିବା ଶ୍ରଦ୍ଧାଞ୍ଜଳିରେ ସତରେ ଶ୍ରଦ୍ଧା ହିଁ ଥିବ। ସେ ଲୋକ, ସେ ବୈଜ୍ଞାନିକ ଜଣକ ଯାହା ପାଣ୍ଠି ଠୁଳ କରିଥିଲେ, ତାକୁ ନେଇ ଗୋଟେ ବଡ଼ ଫଣ୍ଡ ବା ବଡ଼ ପାଣ୍ଠି ଗଠନ କଲେ। ତେଣୁ ସେ ଘୋଷଣା କଲେ, ଏ ପୃଥିବୀର ଯେଉଁ ଦେଶର ବି ଯେଉଁ ଲୋକ ବିଜ୍ଞାନ, ପଦାର୍ଥ ହେଉ, ରସାୟନ ହେଉ, କଳା, ସଂସ୍କୃତି, ଶାନ୍ତି, ଏସବୁ କ୍ଷେତ୍ରରେ ଯେଉଁ ଲୋକ ଅତୁଳନୀୟ ଅବଦାନ ଦେବ, ସେ ତାହାକୁ ନିଜ ପାଣ୍ଠିରୁ ଗୋଟେ ମୋଟା ଅଙ୍କର ପୁରସ୍କାର ଦେବେ। ଆଉ ଏମିତି ଆରମ୍ଭ ହୋଇଥିଲା ନୋବେଲ ପ୍ରାଇଜ୍। ଆଜି ନୋବେଲ ପ୍ରାଇଜ୍ ପୃଥିବୀର ସବୁଠାରୁ ଶ୍ରେଷ୍ଠ ଆୱାର୍ଡ଼ ବୋଲି କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ଦେଖିଲେ, ଏଇଟା ହେଉଛି ଗୋଟେ ରିଅଲ୍ ଲାଇଫ୍ ଏକ୍ଜାମ୍ପଲ୍ କି କେମିତି ଜଣେ ଚଣ୍ଡାଶୋକରୁ ଧର୍ମାଶୋକ ହୋଇପାରେ। ତେବେ କୁହନ୍ତୁ ତ, ଆଲଫ୍ରେଡ୍ ନୋବେଲ ଯିଏକି ଭାଗ୍ୟବାନ ଥିଲେ କି ନିଜ ମୃତ୍ୟୁ ପୂର୍ବରୁ ନିଜର ଅବିଚୁଆରୀ ପଢ଼ିପାରିଥିଲେ, ଆମେ ସମସ୍ତେ ସେମିତି ହୁଏତ ଭାଗ୍ୟବାନ ହୋଇନପାରେ, କିନ୍ତୁ ଏଇ କାହାଣୀରୁ ଆମେ ଏଇଆ ଶିଖିବା ଉଚିତ ଯେ ଆମେ ଚାଲିଗଲା ପରେ ଲୋକମାନେ ଆମ ପଛରେ କ'ଣ କହିବେ, ଆମକୁ କ'ଣ କହି ମନେ ରଖିବେ? ଆମେ ମରିଗଲା ପରେ ପୃଥିବୀ ପୃଷ୍ଠରୁ ସମ୍ପୂର୍ଣ୍ଣ ଲିଭିଯିବା ବା ଆମେ ଯେଉଁ କାମ କରିକି ଯାଇଥିବା ଶହ ଶହ ବର୍ଷ ଯାଏଁ ଆମକୁ ଲୋକେ ମନେ ରଖୁଥିବେ?
ଚାଲନ୍ତୁ, ଆମ ନିଜର ଜ୍ଞାନ କୁଶଳତା ବା କଳା ଦ୍ୱାରା ବା ଯେଉଁଥିରେ ଆମକୁ ଆଗ୍ରହ ଅଛି, ସେଥିରେ ପରିଶ୍ରମ କରି ଆମେ ନିଜକୁ ଏମିତି ଗଢ଼ି ତୋଳିବା କି ଆମେ ଗଲା ପରେ ଆମ ଶ୍ରଦ୍ଧାଞ୍ଜଳି ସ୍ତମ୍ଭରେ ଖୁବ୍ ସାରା ଶ୍ରଦ୍ଧାର ଅଞ୍ଜଳି ଥିବ।